ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଗୋଟେ ପରେ ଗୋଟେ ଯୋଜନା ଆଣୁଛନ୍ତି। ତ ସେଇଭଳି ଏବେ ଆଣିଛନ୍ତି ଆଉ ଗୋଟେ ନୂଆ ଯୋଜନା, ଯେଉଁ ଯୋଜନାରେ ସମସ୍ତେ ଲାଭବାନ ହୋଇପାରିବେ। ଏହି ଯୋଜନାଟି ଗୋଟେ ଆପ୍ସ ଉପରେ ନେଇ ଆସିଛନ୍ତି। ତ ଏହି ଯୋଜନା କ'ଣ ଆଉ କେମିତି ସୁବିଧା ପାଇବେ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ତ ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ଯୋଜନା ଗୋଟେ ଆପ୍ସ ଉପରେ ନେଇକି ଆଣିଛନ୍ତି ମୋଦି ସରକାର। ତ ଏହି ଆପ୍ର ନାମ ହେଉଛି ଖେଲୋ ଇଣ୍ଡିଆ। ଖେଲୋ ଇଣ୍ଡିଆ ନାମର ଗୋଟେ ଆପ୍ସ ଅଲରେଡ଼ି ଲଞ୍ଚ ହୋଇଯାଇଛି, ଯେଉଁଟାକି ମୋଦି ସରକାର ନିଜେ ଲଞ୍ଚ କରିଛନ୍ତି। ଏହି ଆପ୍ଟି ସମସ୍ତ କ୍ରୀଡ଼ା ଉପରେ ଆପଣଙ୍କୁ ତଥ୍ୟ ଜଣାଇବ। ତ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ଥିବା ଖେଲୋ ଇଣ୍ଡିଆ ଆପ୍ ମାଧ୍ୟମରେ ଖେଳ ଆଉ ଫିଟନେସ୍ ମାଧ୍ୟମରେ ଆପଣଙ୍କୁ ନ୍ୟୁଜ୍ ଜଣାଇଦେବ। ଏହି ଆପ୍ସଟି ସାରା ଦେଶର ସବୁ ପ୍ରକାର ଖେଳର ନ୍ୟୁଜ୍ ଆପଣମାନେ ପାଇପାରିବେ ଏହି ଆପ୍ ମାଧ୍ୟମରେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣ ଯେତେ ସାରା ଖେଳ ହେଉଛି ସବୁ ଉପରେ ନଲେଜ୍ ଆଉ କ୍ରୀଡ଼ାର କେମିତି ବିକାଶ ହେବ ତାହା ବି ଆପଣ ମୋବାଇଲରେ ବିକାଶ ଦେଖିପାରିବେ। ଏସବୁ ମୋବାଇଲରେ ଆପଣ ଦେଖି। ତ ଏ ଆପ୍ ହେଉଛି ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଏ ଆପ୍ସଟି ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣ ଏ ଆପ୍ସଟିକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିପାରିବେ, ଆପଣ ବି ଏହାର ଫାଇଦା ଉଠାଇ ପାରିବେ। ଆଉ କେମିତି ଏହାର ବି ନ୍ୟୁଜ୍ ସବୁ ବି ରହୁଛି ବା ଇଣ୍ଡିଆ ବାହାରରେ ବି ରହୁଛି, ଇଣ୍ଡିଆରେ ବି ରହୁଛି। ଆପଣ ଚାହିଁବେ ତ ସେ ଆପ୍ସ ମାଧ୍ୟମରେ ଆପଣ ନ୍ୟୁଜ୍ ସବୁ ପାଇପାରିବେ ଖେଳର। ତ ଆପଣ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବାକୁ ହେଲେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରିକି ସର୍ଚ୍ଚରେ ଲେଖନ୍ତୁ ଖେଲୋ ଇଣ୍ଡିଆ। ଯେମିତି ଆମର ଖେଲୋ ଇଣ୍ଡିଆଟି ସର୍ଚ୍ଚ କରିଦେଉଛନ୍ତି, ତ ପ୍ରଥମେ ଯେଉଁ ଆପ୍ସଟି ଆସୁଛି ଖେଲୋ ଇଣ୍ଡିଆ ସର୍ଚ୍ଚ କରିଦେଲା ପରେ ଆପଣ ଦେଖିପାରୁଥିବେ ଏଇଠି। ତ ଖେଲୋ ଇଣ୍ଡିଆ ଯେଉଁ ଆପ୍ସଟି ପ୍ରଥମ ଆପ୍ସଟି ଆପଣ ଆସୁଛି, ତ ସେଇଟାକୁ କ୍ଲିକ୍ କରିନେଉଛନ୍ତି ଯେମିତି। ତ ଇଏ ଆପ୍ସଟି ବହୁତ MB ନୁହଁ, ଆପଣଙ୍କର ବହୁତ ର୍ୟାମ୍ ବି ଖାଇବନି। ତ ଇଏ ଆପଣଙ୍କର ଯାହା ବି ରହୁଛି 3.7 MB ରହୁଛି। ଆପ୍ସଟି ବହୁତ କମ୍ MB ରହୁଛି। ଆପଣ ଚାହିଁବେ ଏ ଆପ୍ସ ମାଧ୍ୟମରେ ଆପଣ ସବୁ ନ୍ୟୁଜ୍ ଡାଟା ସଂଗ୍ରହ କରିପାରିବେ। ଆପଣ ବହୁତ ସାରା କ୍ରୀଡ଼ା ରହୁଛି, ତ ଆପଣ ନ୍ୟୁଜ୍ ରହୁଛି, ବଡ଼ି ଫିଟ୍ ରହୁଛି, ସେସବୁ ମାଧ୍ୟମରେ ଏସବୁ ଆପ୍ସ ଦେଖିପାରୁଥିବେ ଆପ୍ସଟି। ତ ଏ ଆପ୍ସରେ ଆପଣ ଚାହିଁବେ ତ ଆପଣ ମୋବାଇଲରେ ଇନଷ୍ଟଲ୍ କରିପାରିବେ ଆଉ ଆପଣ ବି ଦେଖିପାରିବେ ସବୁ ନ୍ୟୁଜ୍। ତ ଇଏ ଥିଲା ମୋର ଗୋଟେ ଛୋଟିଆ ଇନଫର୍ମେସନ୍ଟି। ମୋଦି ସରକାର ଏ ଆପ୍ସଟି ଲଞ୍ଚ କରିଛନ୍ତି, ତ ଆପଣ ବି ଚାହିଁବେ ଏହାର ଫାଇଦା ଉଠାଇ ପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଏ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଯେତେବେଳେ ମୁଁ ଏଇଭଳି ଆପଣଙ୍କ ପାଇଁକା ନ୍ୟୁଜ୍ ଅପଡ଼େଟ୍ ଦେବି, ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ।